ଏପ୍ରିଲ 2 ତାରିଖ ଦିନ ବିଞ୍ଝାରପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିଡିଓଙ୍କ କଲ୍ୟାଣପୁର ପିଓ କାର୍ଯ୍ୟ କରୁଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ପାସ୍ କରିବାକୁ ସେଠାକୁ ଆସି କଲ୍ୟାଣପୁର ସରପଞ୍ଚ ସୁଶ୍ରୀ ସଙ୍ଗୀତା ନାୟକଙ୍କ ସ୍ୱାମୀ ସ୍ଫୁତିରଞ୍ଜନ ନାୟକ ବିଡିଓଙ୍କ ସମ୍ମୁଖରେ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ବିଞ୍ଝାରପୁର ବିଡିଓଙ୍କୁ ପିଓ ଲିଖିତ ଭାବେ ଜଣାଇବା ସହ ବିଞ୍ଝାରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସରପଞ୍ଚଙ୍କ ସ୍ୱାମୀ ବିନା ଭାଉଚର ଏବଂ ଫଳକରେ ବିଲ୍ କରିବାକୁ ବାଧ୍ୟ କରିବାରୁ ପିଓ ପ୍ରୀତି ପିନାକ୍ଷୀ ଦଳେଇ ତାଙ୍କୁ ଏଭଳି କରିପାରିବେନି ବୋଲି ମନା କରିଦେଇଥିଲେ। ଏହାପରେ ସରପଞ୍ଚଙ୍କ ସ୍ୱାମୀ ରାଗିଯାଇ ତାଙ୍କୁ ବିଡିଓଙ୍କ ସମ୍ମୁଖରେ ଅସଦାଚରଣ କରିଥିବା ସେ ଅଭିଯୋଗ କରିଛନ୍ତି। ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଞ୍ଝାରପୁର ବ୍ଲକର କାର୍ଯ୍ୟରତ ପିଓମାନେ ଦାବି କରିଛନ୍ତି। ତେବେ ଏନେଇ ପିଓ ଲିଖିତ ଭାବେ ଜଣାଇବା ପରେ ଥାନାରେ ଅଭିଯୋଗ କରାଯାଇଥିବା ବିଡିଓ କହିଛନ୍ତି। ପୋଲିସ ଏବେ ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବିଞ୍ଝାରପୁର ସଂକର୍ଷଣ ସାମଲଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।